ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ପୁରୀ ଚନ୍ଦନପୁର ବଜାରଠାରୁ କିଛି ବାଟ ଗଲେ ଭାର୍ଗବୀ ନଦୀ କୂଳରେ ରହିଛି ଐତିହ୍ୟ ସମ୍ପୂର୍ଣ୍ଣ ଗ୍ରାମ ରଘୁରାଜପୁର, ଯେଉଁ ଗ୍ରାମ ନିଜର କଳା କାରିଗରୀ ପାଇଁ ଦେଶ ବିଦେଶରେ ସୁନାମ ଅର୍ଜନ କରିଛି। ଏ ଗ୍ରାମରେ ପ୍ରାୟ 100ରୁ 150 ପରିବାର ବସବାସ କରନ୍ତି। ଆଉ ସେମାନଙ୍କର କୌଳିକ ବୃତ୍ତି ହେଉଛି ସେମାନେ ପଟ୍ଟଚିତ୍ର ସହିତ ବିଭିନ୍ନ ପ୍ରକାର ମୁଖା ମୂର୍ତ୍ତି ଆଦି ଚିତ୍ରକଳା ମାଧ୍ୟମରେ ତିଆରି କରି ଯାହା କିଛି ଅର୍ଥ ଉପାର୍ଜନ କରି ନିଜର ପରିବାର ପୋଷଣ କରିଥାନ୍ତି। ଦିନ ଥିଲା ଏ ଗ୍ରାମକୁ ପଟ୍ଟଚିତ୍ର ନେବା ପାଇଁ ଦେଶ ବିଦେଶରୁ ଛୁଟି ଆସୁଥିଲେ ପର୍ଯ୍ୟଟକ। ହେଲେ ଆଜି କେହି ବି ନାହାନ୍ତି। କରୋନାକୁ ନେଇ ସାରା ଦେଶରେ ତାଲାବନ୍ଦ ଲାଗି ରହିଛି। ବାହାର ଯାତ୍ରୀଙ୍କୁ ପୁରୀକୁ ଆସିବା ପାଇଁ କଟକଣା ଲାଗୁ ହୋଇଛି, ତେଣୁ ପୁରୀକୁ ପର୍ଯ୍ୟଟକ ଆସୁନାହାନ୍ତି। ଆଉ ତାରି ଭିତରେ ହଜିଯାଇଛି ଏହି ଚିତ୍ରକଳା। ଏ ପଟ୍ଟଚିତ୍ରକୁ ବିକି ଜୀବିକା ନିର୍ବାହ କରୁଥିବା ଶିଳ୍ପ ଆଜି ଦୁର୍ଦିନରେ।
ପରିଚୟ?
ମୋ ନାଁ ଆଜ୍ଞା କୈଳାସ ଚନ୍ଦ୍ର ମହାରଣା। ମୁଁ ଜଣେ ପଟ୍ଟଚିତ୍ର କାରିଗର।
ଆଜ୍ଞା, ଏ ଯେଉଁ ସମୟ ଚାଲିଛି ବର୍ତ୍ତମାନ, କରୋନା ସମୟ ଚାଲିଛି, ଏ ସମୟରେ ଆପଣ ପଟ୍ଟଚିତ୍ର କାରିଗର କେମିତି ବଞ୍ଚିଛନ୍ତି? ଆପଣ ଜୀବନ ଜୀବିକାକୁ କେମିତି ନିର୍ବାହ କରୁଛନ୍ତି?
ଏ ଆଜ୍ଞା ବଡ଼ ଦୁଃଖଦାୟକ ବିଷୟ। ଏଭଳିଆ ଆମେ କେବେ ଦେଖିନଥିଲୁ। ବାତ୍ୟା ଆସିଥିଲା, ବନ୍ୟା ଆସିଛି ଗାଁକୁ, ହେଲେ ମଧ୍ୟ ପଟ୍ଟଚିତ୍ର ଉପରେ ସେତେ ପ୍ରଭାବ ପଡ଼ିନଥିଲା, କାହିଁକିନା ସରକାରଙ୍କର ହାତ ବହୁତ ଲମ୍ବା ଥାଏ। ଆମେ ମଧ୍ୟ ଅନ୍ୟାନ୍ୟ ଯେଉଁ ବାହାର, ଯେଉଁ ଆମ ଓଡ଼ିଶା ବାହାରର ଯେଉଁ ରାଜ୍ୟରେ ରହିଲା, ସେମାନେ ମଧ୍ୟ ଆମକୁ ସାହାଯ୍ୟ କରୁଥିଲେ ଏସବୁ। କିନ୍ତୁ ଏଇ ଯେଉଁ କରୋନା ମହାମାରୀ ଆସିଛି, ଏଥିରେ କିନି କାରିଗର ବ୍ୟବସାୟ ଯେଉଁମାନେ ସବୁ କରୁଛନ୍ତି, ଖାଲି ପଟ୍ଟଚିତ୍ର ନୁହଁ, ଅନ୍ୟ ଯିଏ ହସ୍ତଶିଳ୍ପ ଉପରେ ଯେତେ ଯିଏ ଅଛନ୍ତି, ସମସ୍ତେ ଆଜି ବେକାର ହେଇ ଘରେ ବସିଛନ୍ତି। ଏ ପଟ୍ଟଚିତ୍ରକୁ ନେଇକି ରଘୁରାଜପୁରର ଆର ପରମ୍ପରା ଥିଲା, 18 ଘର ଚିତ୍ରକାର ପିଲା ଗୋଟେ ଜାତି ଥିଲେ, ଯାହାକି ଜଗନ୍ନାଥଙ୍କର ସେବା ତାଙ୍କର ଥିଲା। ଏ ପଟ୍ଟଚିତ୍ର ଆଜି ଏତିକି ଚାହିଦା ହେଲା, ଯାହାଫଳରେ କି ଏ ଗ୍ରାମରେ 150 ଘର ସବୁ ପରିବାରର ଲୋକମାନେ ଅଛନ୍ତି, ସବୁ ଜାତିର, ସବୁ କାମ କରୁଥିବା ଲୋକ, ବଣିଆ, କୃଷକ, ବ୍ରାହ୍ମଣ, ନାୟକ, ଏ ସମସ୍ତେ ଥାଇକି ଏଇ କାମରେ ସମସ୍ତେ ଆଜି ଜୀବିକା ନିଜର ପରିବାରକୁ ଭରଣ ପୋଷଣ କରୁଥିଲେ। ଯାହାଫଳରେ କି ଆଜି ଏମିତି ଆସିଛି, ଇଏ ପୁରା ହାତ ବାନ୍ଧି ସମସ୍ତେ ସବୁ କାରିଗରମାନେ ଆଜି ବସିଛନ୍ତି।
ଆଚ୍ଛା, ଆପଣ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ସରକାରଙ୍କ ପାଖରେ ତ ମୁଖ୍ୟ ହେଲା କେମିତି ଏ କଳା ଚାଲିବ, ଆମର ଏ ବେପାର ଯେମିତି ଟୁରିଷ୍ଟମାନେ ଆସୁଥିଲେ କେମିତି ଆସିବେ, ତାଙ୍କ ପାଇଁ କେଉଁ ଭଳିଆ ସୁରକ୍ଷିତ ରଖାଯାଇକି ଯଦି ସେମାନେ ପୁନର୍ବାର ଯେମିତି ଆସୁଥିଲେ ରଘୁରାଜପୁର ସେଭଳିଆ ଆସିବେ। ଆଉ ଯେକୌଣସି ବାହାରେ ଯେଉଁ ଏକ୍ଜିବିସନ୍ ଚାଲିଥିଲା କି ବାହାରେ ଯେଉଁ ସପ୍ଲାଇ ହେଉଥିଲା, ଏଗୁଡ଼ିକ ଉପରେ ସରକାର ଯଦି ଟିକେ ଦାୟିତ୍ୱ ନେବେ, ନିଶ୍ଚିନ୍ତ କଳାକାରମାନେ କିଛି ଉପକୃତ ହେବେ।
କ'ଣ କହିବେ ଆଜ୍ଞା, ଆପଣଙ୍କ ପରିଚୟ ପ୍ରଥମେ?
ମାଗୁଣୀ ମହାପାତ୍ର, ରଘୁରାଜପୁର।
ଆଚ୍ଛା, ଏଇ ଯେଉଁ ପଟ୍ଟଚିତ୍ରକୁ ନେଇ ଆପଣମାନେ ଜୀବନ ଜୀବିକା ନିର୍ବାହ କରୁଥିଲେ, ପଟ୍ଟଚିତ୍ର ହିଁ ଆପଣଙ୍କର ବ୍ୟବସାୟ ବା ମୂଳ ବେପାର କହିବାକୁ ଗଲେ ହବ। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ଲାଗି ରହିଛି, ଏଥିରେ ଆପଣମାନେ କେମିତି ଚଳୁଛନ୍ତି? ଆପଣଙ୍କ ବ୍ୟବସାୟ କେମିତି ଚାଲିଛି?
ଏନେ ତ କରୋନା ଟାଇମ୍ରେ କେଉଁ ଆମର କଷ୍ଟମର ତ ଆସୁନାହାନ୍ତି। ପୁରା ଦିଲ୍ଲୀ, ବମ୍ବେ, କଲିକତା, ଆମେରିକା ସବୁ ବନ୍ଦ। ସେଥିପାଇଁ ଆମର ତ ବେପାର ନାହିଁ। ଏଇଆକୁ ଆମର ବୃତ୍ତି, ଏଇ ବୃତ୍ତିରେ ଆମେ ଚଳୁଛୁ। ବର୍ତ୍ତମାନ ପୁରା 5-6 ମାସ ହେଲାଣି ପୁରା ଏ ବନ୍ଦ। ଚଳିବୁ କେମିତି? କିଛି ଆର ନାହିଁ ଯାହା।
ସରକାରୀ ସ୍ତରରେ ଆପଣମାନଙ୍କୁ କ'ଣ ସହଯୋଗ କିଛି ମିଳିଛି?
ଚାଉଳ ଆଉ ଡାଲି ମିଳିଛି ତ, ଆଉ କ'ଣ ମିଳିଛି? ଆଉ କ'ଣ 1000 ଟଙ୍କା ନା 2000 ଟଙ୍କା ମିଳିଛି।
ଏବେ ଆପଣମାନେ କ'ଣ ଦାବି କରୁଛନ୍ତି ସରକାରଙ୍କ ପାଖରେ?
ଆମର ଦାବି କ'ଣ, ଆମକୁ କେମିତି ଚଳିବୁ, କେମିତି ରହିବୁ, ଏଇ ତ ହେଲା ଆମର ଦାବି। ଆଉ କେଉଁ ପ୍ରକାର ଆମେ ଚଳିବୁ ଏନେ? ଆମର ତ କୌଣସି ଜମିବାଡ଼ି ନାହିଁ।
କହିବ, ଆପଣମାନେ ପଟ୍ଟଚିତ୍ର କାମ କରି ଚଳନ୍ତି, ବର୍ତ୍ତମାନ ସମୟରେ ଏସବୁ ବନ୍ଦ ରହିଛି, ବାହାରୁ କେହି ଆସୁନାହାନ୍ତି, ଆପଣଙ୍କର ଏ ଯେଉଁ ଜିନିଷ ବିକ୍ରି ହେବା କଥା ଇଏ ବି ବନ୍ଦ, କେମିତି କ'ଣ ଚଳୁଛନ୍ତି, କେମିତି କହିବେ, ଆପଣ କ'ଣ କହିବେ?
ଏ ତ ବହୁ ଅସୁବିଧାରେ ଆମେ ଚଳୁଛୁ। ପୁଅମାନେ ତ କାମ ବେପାର କରୁଥିଲେ, କାମ କରୁଥିଲେ, ଆଉ କିଛି କାମ ଦାମ କରିପାରୁନାହାନ୍ତି। ଆମ ସ୍ୱାମୀ ବି କିଛି କାମ କରିପାରୁନାହାନ୍ତି, ତାଙ୍କର ଆଜମା ରୋଗ ଅଛି। ଆଉ ସେ କେମିତି ଚଳିବେ? ମେଡ଼ିସିନ ଖାଇବାକୁ ବି ପଇସା ପାଉନାହାନ୍ତି। ବଡ଼ ଅସୁବିଧାରେ ଆମେ ଅଛୁ। ଆଉ ଆମର ତ ବେପାର ଏଇଆକୁ, ଆମର ଚାଷବାସ କିଛି ନାହିଁ। ପିଲାମାନେ ବି ଯାଇକି କେଉଁଠି ମାଟି ଟେକିପାରିବେ, ମୂଲିଆ କାମ କରିବେନି, ମିସ୍ତ୍ରୀ କାମ କରିବେନି, କିଛି କରିପାରିବେନି। କେବଳ ଏଇ କାମ ହେଲା ଆମର ବଡ଼ ଚାକିରି। ଆଉ ନ କରିପାରିଲେ ଆଉ କ'ଣ କରିବୁ ଆମେ? ଯାହା କର୍ଜ ଦାମ କରି ଖାଉଛୁ, ଯାହା ବ୍ୟାଙ୍କରେ ପଇସା ରଖିଛୁ କିଛି କିଛି, ତାକୁ ଆଣିକି ପୁଣି ଖାଉଛୁ, ଜିନିଷପତ୍ର ବନ୍ଧା ପକେଇ ଖାଉଛୁ।
ନିବେଦନ ଆମର ଏଇଆ, ଆମକୁ ବାସବାରିଆ ଦିଅନ୍ତୁ, ନାହିଁ ତ ପଟଚିତ୍ର ଆମେ କରିବୁ, ପେପର ମାସ୍କ କରିବୁ, ଆମକୁ କିଣିକି ସେ ନିଅନ୍ତୁ, ନାହିଁ ତ କିଛି ସାହାଯ୍ୟ ଆମକୁ କରନ୍ତୁ, ଏତିକି ଆମର ନିବେଦନ।
ସରକାରୀ ସାହାଯ୍ୟ ପାଇଁ ଆଶା ବାନ୍ଧି ବସିଛନ୍ତି ଏମାନେ। ନିବେଦନ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ, ଯଦି ଇଣ୍ଟରନେଟ୍ ମାଧ୍ୟମରେ ଏମାନଙ୍କ ଚିତ୍ରକଳାକୁ ବିକ୍ରୟ କରାଯାଇପାରନ୍ତା, ତାହେଲେ ହୁଏତ ବଞ୍ଚିବାର ରାସ୍ତାଟିଏ ମିଳିଯାନ୍ତା। ପୁରୀ ଜିଲ୍ଲା ଚନ୍ଦନପୁରରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଓମକାର ଟିଭି।